ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ପ୍ରଦାନ କରାଯାଉଛି। ଜିଲ୍ଲା ସ୍ତରରେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ, କାହିଁକି ନା ଥରେ ଜିଲ୍ଲାପାଳ ଏବଂ ମୁଖ୍ୟ ଅତିଥିମାନଙ୍କ ଗହଣରେ ଏଭଳି ଏକ ପୁରସ୍କାରମାନ ଗ୍ରହଣ କରିବା ଗୋଟେ ସୌଭାଗ୍ୟର ବିଷୟ। ଛାତ୍ରମାନଙ୍କ ଜୀବନରେ ଏଇଟା ଗୋଟେ ବହୁତ ବଡ଼ କଥା। ଯାହା ହେଉ, ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇ ସେମାନଙ୍କୁ ଏଠିକି ଅଣାଯାଇ ତାଙ୍କୁ ପୁରସ୍କୃତ କରାଯାଉଥିବାରୁ ମୁଁ ଖୁସି ଏବଂ ସମସ୍ତଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛି।
ଜିଲ୍ଲା ସ୍ତରୀୟ ଗୁରୁ ଦିବସର କାର୍ଯ୍ୟକ୍ରମ ପାଳନ ହେଉଛି ଜିଲ୍ଲା ମହକୁମାଠାରେ। ଆମର ସମସ୍ତ ଗୁରୁଜନ ମାନଙ୍କୁ, ଗୁରୁମାନଙ୍କୁ ମୁଁ ବିଶେଷ ବିଶେଷ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ କୃତି ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଭଲ ପରଫର୍ମାନ୍ସ କରିଛନ୍ତି ପାଠପଢ଼ାରେ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଛି, ସେମାନଙ୍କୁ ବିଭିନ୍ନ ପୁରସ୍କାର ମଧ୍ୟ ଦିଆଯାଇଛି। ତ ପୁଣି ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।